ରାଜ୍ୟରେ ଭାଙ୍ଗୁଛି ଗୋ ମାଫିଆଙ୍କ ଅଣ୍ଟା। ଶନିବାର ସିଣ୍ଡିକେଟ୍ ମୁଖିଆ ଶେଖ ରାଜନଙ୍କର ବିଭିନ୍ନ ସ୍ଥାନରେ ଥିବା ଘରେ ରେଡ୍। ଭଦ୍ରକ ଓ କେନ୍ଦୁଝର ପୋଲିସର ମିଳିତ ଚଢ଼ାଉ। ପୁଳା ପୁଳା ଟଙ୍କା ସହ ଅନେକ ସମ୍ପତ୍ତି ଜବତ। ଇଣ୍ଡୋନେସିଆରେ 11 ଜଣଙ୍କୁ ନେଇଯାଉଥିବା ସର୍ଭେଲାନ୍ସ ବିମାନ ନିଖୋଜ। ବିମାନକୁ ଖୋଜିବା ପାଇଁ ଚାଲିଛି rescue operation. Air traffic control ସହ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ବିମାନରେ ଥିଲେ 8 ଜଣ କ୍ରିଉ ମେମ୍ବର, 3 ଜଣ ମିନିଷ୍ଟ୍ରି ଷ୍ଟାଫ୍। ଖୋଜିବାକୁ 400 ପୋଲିସ ଓ ସେନାର ଯବାନ ନିୟୋଜିତ। ବାଂଲାଦେଶରେ ପୁଣି ଦୁଇ ହିନ୍ଦୁଙ୍କ ବର୍ବର ହତ୍ୟା। ତେଲ ପକାଇବାକୁ ଟାଙ୍କିରୁ ତେଲ ପକାଇ ସାରିବା ପରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ବିଏନପି ନେତା। ମିଠା ଦୋକାନରେ ପଶି ହିନ୍ଦୁ ବ୍ୟବସାୟୀଙ୍କୁ ପିଟି ପିଟି ହତ୍ୟା କଲେ ମୁସଲିମ ମୌଳବାଦୀ। ଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ବଢ଼ି ଚାଲିଛି ଆକ୍ରମଣ। ବିଭିନ୍ନ ସ୍ଥାନରେ ହିନ୍ଦୁଙ୍କ ଘରେ ନିଆଁ ଲଗାଇ ଦେଉଛନ୍ତି ଦଙ୍ଗାକାରୀ। ଚୁପ୍ ବସିଛନ୍ତି ୟୁନୁସ୍ ସରକାର, ଚାରିଆଡ଼ୁ ନିନ୍ଦା। ବିଷ ବଳୟରେ ଜାତୀୟ ରାଜଧାନୀ। ଘନ କୁହୁଡ଼ିରେ କିଛି ବି ଦିଶୁନି। AQI 400 ପାର। ଅତି ବିପଦପୂର୍ଣ୍ଣ ସ୍ଥିତିରେ ବାୟୁ ପ୍ରଦୂଷଣ। ଲାଗୁ ହେଲା ଗ୍ରାଫ 4 ନିୟମ। ଆଜିଠାରୁ ରାଜ୍ୟରେ 3ଟି ସ୍ଥାନରେ ଆରମ୍ଭ ହେବ ପକ୍ଷୀ ଗଣନା। ଚିଲିକା ହ୍ରଦରେ ପକ୍ଷୀ ଗଣିବେ 25ଟି ଟିମ୍ର 85 ଜଣ ସଦସ୍ୟ। ହୀରାକୁଦରେ 32ଟି ଡଙ୍ଗାରେ ଗଣନା କରିବେ 70 ଜଣ ବିଶେଷଜ୍ଞ। ପ୍ରଥମ ଥର କଲେଜ ଛାତ୍ରଛାତ୍ରୀ ବି ସାମିଲ। ଶିମିଳିପାଳ ଅଭୟାରଣ୍ୟରେ ବି ହେବ ପକ୍ଷୀ ଗଣନା। ଆସୁଛି ଦୁଇ ଦୁଇଟି ପଶ୍ଚିମା ଝଡ଼। ଆସନ୍ତାକାଲି ଓ 21 ତାରିଖ ରାତିରେ ଦୁଇଟି ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ କମିବ ଶୀତ, ବଢ଼ିବ ପାରଦ। ଆଜି ରବିବାରରେ ରାଜଧାନୀରେ ଜମୁଛି ପଥ ଉତ୍ସବ। ଜାଗମରା ନ୍ୟୁ ରୋଡରେ ଶୀତୁଆ ସକାଳକୁ ଭରପୁର ଉପଭୋଗ କରୁଛନ୍ତି ସହରବାସୀ। ଦେଖଣାହାରୀଙ୍କ ମନ ମୋହିଲା ଓଡ଼ିଶୀ ନୃତ୍ୟ। ନାଚ ଗୀତରେ ଝୁମିଲେ ବୟସ୍କଙ୍କଠୁ ନେଇ ଯୁବପିଢ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।